ଘୃତ ତୋରଣ ବା ଅଟକାଳି, ଏହା ଓଡ଼ିଶାର ବହୁ ପୁରାତନ ଏକ ପାରମ୍ପରିକ ରେସିପି। ଏହି ତୋରଣ ପବିତ୍ର କାର୍ତ୍ତିକ ମାସରେ ବଡ଼ ଓଷାରେ ପ୍ରସ୍ତୁତ କରାଯାଇ ବାବା ଶ୍ରୀ ଧବଳେଶ୍ୱରଙ୍କ ପାଖରେ ଭୋଗ ଲଗାଯାଇଥାଏ। ଏହା ମଧ୍ୟ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଇଥାଏ। ଏହାର ପ୍ରସ୍ତୁତ ପ୍ରଣାଳୀ ଟିକିଏ ନିଆରା ହେଲେ ମଧ୍ୟ ବହୁତ ସହଜ ଆଉ ଆର ସ୍ୱାଦ ପ୍ରଭୁଙ୍କ ଦୟାରୁ ବହୁତ ହି ସୁନ୍ଦର ହେଇଥାଏ। ତ ଚାଲନ୍ତୁ ଏ ଘୃତର ପ୍ରସ୍ତୁତ ପ୍ରଣାଳୀ ଆମେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଆଜିର ଏଇ ପାରମ୍ପରିକ ରେସିପି ପାଇଁ କ'ଣ ସାମଗ୍ରୀ ନେଇଛି ପ୍ରଥମେ ଆମେ ଦେଖିନେବା। ତ ଏଇଠି ମୁଁ ନେଇଛି ଗୋଟେ ଗିନା ଘରେ ଥିବା ଅରୁଆ ଚାଉଳର ଚୁନା। ଆପଣମାନେ ଏଇ ରେସିପିକୁ କେବଳ ଅରୁଆ ଚାଉଳ ଚୁନାରେ ହିଁ ବନେଇ ପାରିବେ। ତା ସହିତ ମୁଁ ଏଇଠି ଆଉ କିଛି ସାମଗ୍ରୀ ନେଇଛି, ଦେଖାଇ ନେଉଛି। କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ଡ୍ରାଇ ଫ୍ରୁଟ୍ସରେ ମୁଁ ନେଇଛି କିଛି କିସମିସ୍, କାଜୁ, ଆଲମଣ୍ଡ। ତା ସହିତ ମୁଁ ନେଇଛି 4ଟି ଗୋଲମରିଚ, 3ଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚର ଗୁଣ୍ଡ। ଏଇଠି ଦେଖନ୍ତୁ, ମୁଁ ନେଇଛି ଅଦା ଛେଚା କିଛି, ତେଜପତ୍ର 2ଟା, ଜିରା ହାଫ୍ ଚାମଚ, ଗୋଲମରିଚ, ଲବଙ୍ଗ, କିଛି ଖଣ୍ଡ ନଡ଼ିଆ, କିଛି କୋରା ନଡ଼ିଆ। ତା ସହିତ 2ରୁ 3 ଚାମଚ ଦେଶୀ ଗୁଆ ଘିଅ। ତା ସହିତ ମୁଁ ନେଇଯାଇଛି ହାଫ୍ ଗିନା କ୍ଷୀର। ମିଠା ପାଇଁ ଆବଶ୍ୟକ ଅନୁଯାୟୀ ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇକି ବନେଇ ପାରିବେ। ଏସବୁକୁ ସାଇଡ଼୍ କରିକି ଏବେ ଆମେ ଅଟକାଳି ବନେଇବା ପ୍ରୋସେସ୍ ଆରମ୍ଭ କରିବା। ତ ସେଇଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ ଗିନା ଅରୁଆ ଚାଉଳର ଚୁନାକୁ ଦେଇ ନେଇକି ସେଥିରେ ଗୋଟେ ଗିନା ପାଣି ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ଘରେ ଥିବା ନର୍ମାଲ ଅରୁଆ ଚାଉଳ ନେଇପାରିବେ, ନହେଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଗୋଟା ଚାଉଳରେ ଯଦି ଆମେ ଘୃତ ବନେଇବା ତାହେଲେ ବହୁତ ଟାଇମ୍ ଲାଗିଥାଏ। ଯଦି ଆପଣମାନେ ଚାଉଳକୁ ଏମିତି ଚୁନା କରିକି ବନେଇବେ ତାହେଲେ ବହୁତ ହି ଜଲ୍ଦି ହେଇଯିବ। ତ ଚାଉଳକୁ ଏବେ ଗୋଳେଇକି ଆମେ ସାଇଡ଼ରେ ରଖିବା। ଏବେ ଆମେ ଅଟକାଳି ବନେଇବା ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ 2ରୁ 2.5 ଚାମଚ ଘିଅ ଦେଇ ନେଉଛି। ଘିଅ ଦେଇକି ହାଲକା ଟିକେ ଗରମ ହେଲା ପରେ ରଖିଥିବା ଡ୍ରାଇ ଫ୍ରୁଟ୍ ଦେଇ ଦେଉଛି। କାଜୁ, ଆଲମଣ୍ଡ ଦେଇକି ହାଲକା ଟିକେ ଭାଜିଲା ପରେ ସେଥିରେ 8ରୁ 10ଟି କିସମିସ୍ ନେଇକି ଭାଜି ନେଉଛି। ଏବେ ସବୁତକ ଭାଜି ହେଇଗଲାଣି। ଡ୍ରାଇ ଫ୍ରୁଟ୍ ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ନେବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ତ ତାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ଘିଅରେ ମୁଁ ଆଉ ଚାମଚ ଘିଅ ଦେଇଦେଉଛି। ସେଥିରେ ଫୁଟଣ କରିବା ପାଇଁ ମୁଁ ନେଇଛି 2ଟି ତେଜପତ୍ର, ହାଫ୍ ଚାମଚ ଜିରା, 4ରୁ 5ଟି ଗୋଲମରିଚ, 2-3ଟି ଲବଙ୍ଗ। ହାଲକା ଟିକେ ବାସ୍ନା ଆସିଲେ ସେଥିରେ ଦେଇଦେବା ପାଣି। ପାଣି ମୁଁ ଏଇଠି ପ୍ରାୟତଃ ଯେଉଁ ଗିନାରେ ଅରୁଆ ଚାଉଳ ଚୁନା ନେଇଥିଲି ସେଇ ଗିନାରେ ପାଖାପାଖି 9 ଗିନା ପାଣି ଲାଗିଗଲା। ତା ସହିତ ହାଫ୍ ଗିନା କ୍ଷୀର। ଏଇଠି ମୁଁ ଦେଇଦେଉଛି ଛେଚିକି ରଖିଥିବା ଅଦା, ତା ସହିତ ନଡ଼ିଆ। ନଡ଼ିଆକୁ ଆପଣମାନେ ଏମିତି ଖଣ୍ଡ କରି କିଛି ଦେବେ, ତା ସହିତ କିଛି କୋରିକି ମଧ୍ୟ ଦେଇଦେବେ, ଯାହାଫଳରେ ଟେଷ୍ଟଟା ଟିକେ ଭଲ ଲାଗିବ। ନଡ଼ିଆ ଦେଇକି କିଛି ସମୟ ପାଇଁ ଆମେ ଫୁଟେଇ ନେବା। ପାଖାପାଖି 1 ମିନିଟ୍ କିମ୍ବା 2 ମିନିଟ୍ ଫୁଟେଇ ଦେଲା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଗୁଡ଼। ଆପଣମାନେ ଏଇଠି ଗୁଡ଼ ଜାଗାରେ ଚିନି ବି ଦେଲେ ଚଳିବ, କିନ୍ତୁ ଚିନି ବଦଳରେ ଗୁଡ଼ଟା ଦେଲେ ତା ଟେଷ୍ଟ ଭଲ ଲାଗିବ, କଲର୍ ବି ସୁନ୍ଦର ଦେଖାଯିବ, ଆଉ ଗୁଡ଼ଟା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଗୁଡ଼ ଦେଇକି ଏମିତି ଭଲ ଭାବରେ ଟିକେ ମିଶାଇ ନେବା। 4ରୁ 5 ମିନିଟ୍ ପାଖାପାଖି ଆମେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଆମର ଫୁଟି ଆସିଲାଣି। ତ ଏଇଭଳି ଟିକେ ମଝିରେ ମଝିରେ ଗୋଳେଇ ନେଉଥିବେ। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପାଖାପାଖି ଫୁଟିଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ ରଖିନେବା। ତ ଗୋଳେଇକି ରଖିଥିବା ଚାଉଳ ଚୁନାକୁ ଏଇଠି ମୁଁ ଦେଇ ନେଉଛି। ଚାଉଳ ଚୁନା ଗୋଟେ ହାତରେ ହାଲକା ହାଲକା କରି ଢାଳିବେ, ଆଉ ଗୋଟେ ହାତରେ ଏମିତି ଆପଣ ଗୋଳଉଥିବେ, ନହେଲେ ତଳଟା ଲାଗିଯିବ। ଅନବରତ ଗୋଳେଇ ଚାଲିଥିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଆପଣମାନେ ଚାଉଳ ଯେତିକି ଆବଶ୍ୟକ ସେଇ ଅନୁସାରେ ଆପଣମାନେ ନେବେ, ଆପଣଙ୍କ ଇଚ୍ଛା ଅନୁସାରେ। ତ ସେଇ ଅନୁସାରେ ଗୋଟେ ଗିନା ହେଉ କିମ୍ବା କପ୍ ହେଉ ମାପିବା ପାଇଁ ସେଟ୍ କରିନେବେ। ଏଇଠି ଦେଖନ୍ତୁ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ଦେଖନ୍ତୁ, ଯେତେବେଳେ ତୋରଣ ଆମର ଟିକେ ବହଳ ହେଇ ଆସିବ, ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ରଖିଥିବା କ୍ଷୀର।
କ୍ଷୀର ମୁଁ ଏଇଠି ହାଫ୍ ଗିନା ଦେଉଛି। କ୍ଷୀର ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରିବେ। କ୍ଷୀର ଦେଇକି ଏଇଠି ପୁଣି ଥରେ 1ରୁ 2 ମିନିଟ୍ ଗୋଳେଇ ନେବା। ତୋରଣଟା ଆମର ଯେତେ ସିଝିବ, ତା ଟେଷ୍ଟଟା ସେତେ ଭଲ ଆସିବ। କ୍ଷୀର ଦେଲା ପରେ 1ରୁ 2 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏତେ ସୁନ୍ଦର ବହଳ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି 1 ପିଞ୍ଚ କର୍ପୂର। କର୍ପୂର ଯେଉଁଟା ଆମେ ଖାଇବାରେ ବ୍ୟବହାର କରିଥାଏ, ଆଳତି କର୍ପୂର ନୁହଁ। ତ କର୍ପୂର ଦେଲା ପରେ ଏଇଠି ମୁଁ ଦେଇଦେଉଛି 1 ଚାମଚ ବଡ଼ ଅଳେଇଚ ଆଉ ଗୁଜୁରାତିର ଗୁଣ୍ଡ। ସବୁତକ ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ତୋରଣ ଆପଣମାନେ ଏଇଭଳି ବହଳ ରଖିବେ। ଇଏ ରହିଗଲା ପରେ, ଥଣ୍ଡା ହେଲା ପରେ ଆହୁରି ବହଳ ହେଇଯିବ। ଆକୁ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ପ୍ରୋସେସ୍ରେ ତୋରଣ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜି ରେସିପି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।